ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ସଟି ଆଜି ଯେଉଁ ଦେବି, ଯାତ୍ରା ରାଜନନ୍ଦିନୀ ଅପେରା, ଯେଉଁ ନାଟକଟି ତାର ସବୁଠୁ ମାନେ ମନକୁ ଛୁଇଁଲା ଭଳିଆ ନାଟକ ହେଇଛି, ଯେଉଁଥିରେ ସଞ୍ଜୟ ଭୋଳଙ୍କର ଦମଦାର କ୍ୟାରେକ୍ଟର ରହୁଛନ୍ତି। କିନ୍ତୁ ନାଟକର ଶେଷ ଆଡ଼ିକି ଭିଲିଆନ୍ ଚେଞ୍ଜ ହେଇଯାଉଛନ୍ତି, ତ ପଜିଟିଭ୍ କ୍ୟାରେକ୍ଟର କରୁଛନ୍ତି। ତ ଆଜି ସେଇ ରାବଣ ନାଟକର ଗୋଟେ ଝଲକ ଦେବି ଆପଣମାନଙ୍କୁ। ପାଖାପାଖି ଭିଡ଼ିଓଟି ରହିବ 15ରୁ 16 ମିନିଟ୍ର, ପୁରା ଗୋଟେ ସିନ୍ର ଝଲକ ଦେବି ଆପଣମାନଙ୍କୁ। ଓକେ, ତ ସିନ୍ଟି ରହୁଛି ସଞ୍ଜୟ ଭୋଳ, ପୁରା ଆଗେ ସେଇ ସଞ୍ଜୟ ଭୋଳଙ୍କର ସିନ୍ ହିଁ ରହୁଛି। ସିଏ ଯାହାକୁ ମାନେ ତାଙ୍କ ସାନ ଭାଇର ସ୍ତ୍ରୀକି, ମାନେ ଭାଇ ବୋହୂକୁ ବାହା ହେଇଛନ୍ତି ଏବଂ ତାଙ୍କ ପେଟରେ ପିଲା ରହିଯାଇଛି। ତ ପିଲାଟାକୁ ସିଏ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେଇଠି ଗୋଟେ ସିନ୍ ରହୁଛି, ତାଙ୍କ ସାନ ଭାଇଙ୍କର ଏଣ୍ଟ୍ରି ରହୁଛି ଏବଂ ହିରୋଇନ୍ର ଭାଇ କ୍ୟାରେକ୍ଟର ଯିଏ କରୁଛନ୍ତି ତପନ ବାବୁ, ତାଙ୍କର ଗୋଟେ ସେଇଠି ସିନ୍ ରହୁଛି, ସେ ଏଣ୍ଟ୍ରି କରୁଛନ୍ତି। ତାପରେ ଏଥିରେ ଯେଉଁ ଚରିତ୍ର ଅଭିନେତା ନେଗେଟିଭ୍ ଖଳନାୟକ କ୍ୟାରେକ୍ଟର କରୁଛନ୍ତି ବୁଲୁ ବିଶ୍ୱାଳ, ଯିଏକି ଜଣେ ବହୁତ ପୁରୁଣା କଳାକାର। ସିଏ ଭଲ ଚରିତ୍ର ମାନେ କରନ୍ତି, ଅଭିନୟ କରନ୍ତି। ତ ତାଙ୍କର ସିନ୍ଟି ରହୁଛି। ସିଏ ଆସିକି ଏଥିରେ ସଞ୍ଜୟ ଭୋଳର ବାପା ରୋଲ୍ କରୁଛନ୍ତି, ସଞ୍ଜୟ ଭୋଳଙ୍କର ବାପା ଚରିତ୍ର କରୁଛନ୍ତି। ତ ସିଏ ଚାହୁଁଛନ୍ତି ଯେ ମାନେ ହିରୋଇନ୍ ପେଟରୁ ପିଲାଟାକୁ ନଷ୍ଟ କରିଦେବା ପାଇଁ। ସଞ୍ଜୟ ଭୋଳ ମଧ୍ୟ ଚାହୁଁଛନ୍ତି। ସେଇଠି ହିରୋଇନଙ୍କର ଗୋଟେ ଇମୋସନାଲ୍ ସିନ୍ ରହୁଛି ଏବଂ ଇମୋସନାଲ୍ ସିନ୍ ରହିଲା ପରେ ସେଇଠି ସଞ୍ଜୟ ଭୋଳ ହଠାତ୍ ଚେଞ୍ଜ ହେଇଯାଉଛନ୍ତି, ମାନେ ଖଳନାୟକରୁ ଡାଇରେକ୍ଟ ହିରୋ ହେଇଯାଉଛନ୍ତି ସିଏ। ତ ତାଙ୍କ ସ୍ତ୍ରୀର ଦୁଃଖ ସିଏ ବୁଝିପାରୁଛନ୍ତି ଏବଂ ସିଏ ଚାହୁଁଛନ୍ତି ସେ ତାଙ୍କ ସ୍ତ୍ରୀ ପେଟରୁ ଆଉ ପିଲା ସିଏ ନଷ୍ଟ କରିବେନି ବୋଲି ଏବଂ ବାପା ହେବା ପାଇଁ ଚାହୁଁଛନ୍ତି। ତ କିନ୍ତୁ ସେଇଠି ଭିଲିଆନ୍ ଆଉ ଜଣେ ଯେଉଁ କରୁଛନ୍ତି ଏଥିରେ କାର୍ତ୍ତିକ ରାଣା, ଯିଏକି ଗୋଟେ ୟଙ୍ଗ ଜେନେରେସନ୍ ଭିଲିଆନ୍ ଏବେ ବାହାରିଛନ୍ତି। ତାଙ୍କର ସିନ୍ ଗୁଡ଼ା ତ ପକେଇଛି, ଆପଣମାନେ ଦେଖିଥିବେ ନିହାତି। ତ ସେଇଠି ତାଙ୍କର ଏଣ୍ଟ୍ରି ରହୁଛି ଏବଂ ଆଉ ଜଣେ ଲେଡ଼ି ଭିଲିଆନ୍ କରୁଛନ୍ତି ଚରିତ୍ରରେ, ତାଙ୍କ ନାଁ ଅଛି ସୋନି। ଏମାନେ ସବୁ ଚକ୍ରାନ୍ତ କରି ସଞ୍ଜୟ ଭୋଳଙ୍କଠୁ ସମ୍ପତ୍ତି ଟଙ୍କା ସବୁ ହଡ଼ପ କରି ତାଙ୍କୁ ଭିକାରୀ କରିଦେଉଛନ୍ତି। ଏଇସବୁ ସିନ୍ରେ ଅଛି, ଦେଖିବେ। ତ ସେମିତି ସିନ୍ଟି ରହୁଛି। ତାପରେ ସଞ୍ଜୟ ଭୋଳ, ମାନେ ସଞ୍ଜୟ ଭୋଳ ତାଙ୍କ ସ୍ତ୍ରୀକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ହଠାତ୍ ସେତିକି ବେଳେ କ'ଣ ହେଉଛି, ଯେଉଁ ତାଙ୍କର ବାପା ଯିଏ କରୁଛନ୍ତି ବୁଲୁ ବିଶ୍ୱାଳ, ହିରୋଇନର ପେଟରେ ଗୋଇଠା ମାରି ମାରି ପିଲାଟାକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ଏବଂ ତାପରେ ଯେତେବେଳେ ଭିଲିଆନ୍ ଆସି ମାନେ ସଞ୍ଜୟ ଭୋଳକୁ ମାରିଦେବା, ମାନେ ମର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ତାଙ୍କ ସ୍ତ୍ରୀ, ମାନେ ଯିଏ ହିରୋଇନ୍, ସଞ୍ଜୟ ଭୋଳ ଆଗକୁ ପଳେଇ ଆସିଲା ଫଳରେ ଛୁରୀଟି ବାଜି ଯାଉଛି ହିରୋଇନ୍ ପେଟରେ। ତ ସେଇଠି ସଞ୍ଜୟ ଭୋଳର ବହୁତ ଦୁଃଖ ଭରା ସିନ୍ ରହୁଛି। ତ ମାନେ ଏ ସିନ୍ଟି ଦେଖିବେ, ମାନେ ସଞ୍ଜୟ ଭୋଳ ତ ଜାଣିଥିବେ ଜଣେ କେତେ ଟ୍ୟାଲେଣ୍ଟେଡ଼ କଳାକାର, ଯାତ୍ରା ମହାବଳ ହେଉଛନ୍ତି ସଞ୍ଜୟ ଭୋଳ, ଆପଣ ଜାଣିଥିବେ ନିହାତି। ତ ଏତେ ବୟସରେ ବି ସେ ଏତେ ସୁନ୍ଦର ପାର୍ଟ କରୁଛନ୍ତି, ଏଇଟା ହେଉଛି ଗୋଟେ କଳାକାର ସବୁଠୁ ବଡ଼ କଥା। ତ ମୁଁ ତ ଜଷ୍ଟ ଆପଣଙ୍କୁ ଭିଡ଼ିଓ ବାବଦରେ ସଂକ୍ଷେପରେ କହିଦେଲି। ଆପଣମାନେ ଏ ଭିଡ଼ିଓଟୁ ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଦେଖିବେ ଭିଡ଼ିଓଟି। ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓଟି ହେଇଛି। ସେଇଥିପାଇଁ ଏଇଟା ଲଙ୍ଗ୍ ଭିଡ଼ିଓ ପକାଉଛି, ପାଖାପାଖି 15ରୁ 16 ମିନିଟ୍, ତାଠୁ ବେଶୀ କିନ୍ତୁ କମ୍ ହେବନି, ବୁଝିପାରିଲେ? ତ ଜଷ୍ଟ ଇଏ ଟିକେ କହିଦେଲି। ସିନ୍ଟି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗିଲା ଆପଣମାନଙ୍କୁ ଏଇ ଯେଉଁ ଆଜିର ନାଟକର ଝଲକଟି, ଆପଣମାନେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କର ମତାମତ ରଖିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଖାସ୍ କରି ଏସବୁ ଯାତ୍ରା ପ୍ରେମୀମାନଙ୍କ ପାଇଁ ଗୋଟେ ମୋର ଚେଷ୍ଟା କି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆଉ ମୁଁ ତ ଯାତ୍ରାକୁ ବହୁତ ହି ଭଲ ପାଏ। ସକାଳେ ତ ଜାଣିଥିବେ, ଯେଉଁ ବୋଉଲୋ ବୋଉ ନାଟକର ଗୋଟେ ଛୋଟ BGM ଝଲକ ଦେଇଥିଲି। ତ ଏମିତି ବହୁତ ସାରା ଅଛି ପେଣ୍ଡିଂରେ, ଗୋଟେ ପରେ ଗୋଟେ ପକେଇବି ଆପଣମାନଙ୍କ ପାଇଁ। ସେତିକି ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ତ ଆଜିର ବ୍ଲଗ୍ସଟିକୁ ବର୍ତ୍ତମାନ ଆମେ ଏଇଠୁ ଆରମ୍ଭ କରିବା।
ଭଲରେ, ଏଇ ଭଲରେ କହୁଛୁ, ମୋ ସହିତ ଚାଲ, ଚାଲ ବେ।
ଭାଇ, ଟଙ୍କା ତମକୁ ଏମିତି ପାଗଳ କରିଦେଇଛି ଯେ ତମେ ସବୁ ସମ୍ପର୍କ ଭୁଲି ଯାଉଛ। ଇଏ ତମ ସ୍ତ୍ରୀର ବଡ ଭାଉଜ, ଯିଏ ନିଜ ଭାଇ ବୋଉକୁ ଜୋର ଜବରଦସ୍ତ ବାହା ହେଇପାରେ, ସାନ ଭାଇର ବାସର ଘରେ ବସି ଭାଇ ବୋଉକୁ ବଳାତ୍କାର କରିପାରେ, ସେ ପୁଣି କ୍ଷମା କରିବ ଅନ୍ୟମାନଙ୍କୁ? ଭାଇ, ପ୍ଲିଜ ଛାଡ଼ ତମେ। ଭାଇ, ଛାଡ଼ ପରା କହୁଛି। ତମେ ଦାନି ଭାଉଜକୁ ଖରାପ ବ୍ୟବହାର ଦେଖାଉଥିଲା ବେଳେ ମୁଁ ମୋବାଇଲରେ ଭିଡିଓ ରେକର୍ଡିଂ କରିନେଇଛି। ସେଇ ଭିଡିଓକୁ ସୋସିଆଲ ମିଡିଆରେ ପକେଇ ଭାଇରାଲ କରିଦେବି। ତାପରେ ତମେ ଆଉ ବାପା ମୁଣ୍ଡ ଟେକି ବାଟ ଚାଲିପାରିବନି। ସମସ୍ତେ କହିବେ, ଶିଳ୍ପପତି ଆଦିତ୍ୟ ପାଟଯୋଶୀର ବଡ଼ ପୁଅ ରାବଣେଶ୍ୱର ପାଟଯୋଶୀ ରାସ୍ତା କଡ଼ରେ ଜଣେ ଅସହାୟ ମହିଳାକୁ ବଳାତ୍କାର କରୁଥିଲା। ତାପରେ ତମ ଅବସ୍ଥା କଣ ହବ, ତାହେଲେ ଭଲ ଭାବେ
ଚାଲ ବେ। ମତେ ଏଠି ସାମ୍ବାଦିକ ଭଳିଆ ପାଠ ପଢଉଛୁ, ଚାଲ।
ଏ ପାକିସ୍ତାନୀ ମାନେ, ସାବଧାନ ହେଇଯାଅ। ବୀର ପ୍ରସବିନୀ ଭାରତ ମାତାର ତମେ ଆଉ କିଛି କ୍ଷତି କରିପାରିବନି। ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗୁଡ଼େଇ ହେଇଥିବା ମୁଁ ଗୋଟେ ଖଣ୍ଡିଆ ଭୂତ। ମୁଁ କଳ୍କୀ, ମୁଁ ହଉଛି ଗୋଟେ ପାଗଳ। ଏଇ, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ମୁଁ ତତେ ଠିକ ଚିହ୍ନିଛି। ତୁ ହଉଛୁ ଗୋଟେ ଖରାପ ମଣିଷ। ଏଇ ଦେଖୁନୁ, ସେ ଭଦ୍ର ମହିଳାକୁ କେମିତି ଟଣା ଓଟରା କରୁଥିଲୁ। ଜାଣିଛୁ ସେ କିଏ?
ଏଇ, ସେ ତାନି।
ନାଇଁ, ସେ ଭାରତ ମାତା, ମଦର ଇଣ୍ଡିଆ। ଛୁଉଁନେ ତାକୁ, ସାଇରନ ବାଜିବ, ଯୁଦ୍ଧର ବିଗୁଲ ବାଜିବ। ସେଦିନ ଯେମିତି ଦେଶ ଉପରେ ବାଜିଥିଲା, ପାକିସ୍ତାନ ଛାରଖାର ହେଇଯାଇଥିଲା, ଠିକ ସେମିତି ପୋଡ଼ି ଜଳି ପାଉଁଶ ହେଇ
ଏଇ, ମତେ ଉପଦେଶ ଦଉଛୁ ଭାଇ?
ନାଇଁ, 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 ଉପଦେଶ ନୁହଁ, ସତର୍କ କରିଦଉଛି। ପୁରାଣ ଶାସ୍ତ୍ର ପଢିନୁ? ସେଥିରେ କଣ ଲେଖା ଦେଇଛି? ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। ତୁ ଯୋଉ ମେଡିସିନ ତିଆରି କରୁଛୁ ଚିର ଯୌବନ ହେବା ପାଇଁ, ସେ ସ୍ୱପ୍ନ ତୋର ସ୍ୱପ୍ନରେ ରହିଯିବ, ସକ୍ସେସ୍ ହେବନି। ବିଶ୍ୱ ପ୍ରସିଦ୍ଧ ଡ୍ୟାନ୍ସର ମାଇକେଲ ଜ୍ୟାକସନ ଶହ ଶହ ବର୍ଷ ବଞ୍ଚିବ ବୋଲି ସ୍ୱପ୍ନ ଦେଖିଥିଲା, ହେଲେ ତା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଠିକ ସେମିତି କଳ୍କୀ ଆସିବ, ତୋତେ ଗୋଡ଼େଇ ଗୋଡ଼େଇ ମାରିବ। ତୁ ଚିତ୍କାର କରୁଥିବୁ, ହେଲେ ତୋ ଚିତ୍କାର କେହି ଶୁଣିବେନି।
ତୁ ବୋଧେ ଜାଣିନୁ, ଜାତିରେ ନୁହେଁ ମୁଁ ଯବନ। ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। କରୁଥାଏ ମୋ ଜୀବନର ନିଶାଣ ପେଡ଼ାଣ। ଆଜି ଯାଉଛି, ପୁଣି ଆସିବି ରଥ ନେଇ ଆକାଶ ମାର୍ଗରେ, ପୁଷ୍ପକ ବିମାନରେ ଉଡ଼େଇ ଉଡ଼େଇ ନେବି।
ପୋଲିସ, ପ୍ରଶାସନ, ସରକାର କେହି କିଛି ଜାଣିପାରୁନାହାନ୍ତି। ଏଠିକି ଯେତେବେଳେ ଝିଅମାନଙ୍କୁ ଅଣାଯାଏ, ସେମାନଙ୍କ ଆଖିରେ କଳା ପଟି ବାନ୍ଧି ଦିଆଯାଇଥାଏ। ତେଣୁ ଲ୍ୟାବ୍ ଭିତରୁ ଆସିବା ରାସ୍ତାଟା କେହି ଜାଣିନାହାନ୍ତି। ତୁ କିନ୍ତୁ ଦିନେ ଚକମା ଦେଇ ଆ ଭିତରକୁ ପଶି ଆସିଥିଲୁ, ପୁଣି ଆଜି ଏଠୁ ଖସିଯିବ ବସିଲୁଣୁ। ମାରିଦେବି ତତେ, ମୁଁ ମାରିଦେବି। ସେ ଭୁଲ କରନା।
ସେ ଥରେ ପଛପଟେ ଛୁରୀ ମାରିଛି, ସେ ପୁଣି ଥରେ ଛୁରୀ ମାରିବାକୁ ପଛେଇ ଯିବନି। ୟାର ପାଇଁ ଆପଣଙ୍କର ଅନେକ ଟଙ୍କା ଲସ୍ ହେଇଥିଲା। ଆଉ ଇଏଠୁ ଚାଲିଗଲେ ପୁଣି ଆପଣଙ୍କ ପଛରେ ଲାଗିଯିବ।
ଭାଇ, ଆଦିତ୍ୟ ପାର୍ଜସୀ ଖାଲି ବିଜ୍ଞାନ କାହିଁକି, ପୁରାଣ ଶାସ୍ତ୍ରରେ ବି ବେଶ ପାରଙ୍ଗମ। ଦେବକୀର ଅଷ୍ଟମ ଗର୍ଭରେ ଯୋଉ ସନ୍ତାନ ଜନ୍ମ ହବ, ସେ ହବ କଂସ ବିନାଶର କାରଣ। ଏକଥା ଜାଣିଲା ପରେ କଂସ ନିଜ ରକ୍ତର ଭଉଣୀକି ବନ୍ଦୀ କରି ରଖିଥିଲା। ହେଲେ ମୁଁ କଂସ ନୁହେଁ, ମୁଁ ଆଦିତ୍ୟ ପାର୍ଜସୀ। ତ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ତ ପ୍ରଥମ ଗର୍ଭକୁ ମୁଁ ଏଇଠି ନଷ୍ଟ କରିଦେବି, ତତେ ବି ମାରିଦେବି।
ବାବା, ଆପଣ ଜଣେ ମଣିଷ ହେଇ ଆଉ ଗୋଟେ ମଣିଷକୁ ଏମିତି ମାରୁଛନ୍ତି କାହିଁକି?
ଆବେ ରାବଣେଶ୍ୱର, ଆବେ ତୁ ପୁରା ତାକୁ ଦିନେ ମାଡ଼ ମାରୁଥିଲୁ, ଘୃଣା କରୁଥିଲୁ। ଆଜି ମୁଁ ମାରିଲା ତାକୁ ଛାତିଟା ଫାଟି ଯାଉଛି କାହିଁକି?
ତା ପେଟରେ ପିଲାଟା ମରିଯିବ, ମୁଁ ବାପା ହେବି କେମିତି?
କଣଛି, ବାପା ହବ କେମିତି? କାଇଁ, ମୋ ବୋହୂ ସୋନି ଅଛି, ସେ ତତେ ଗୋଟାଏ ପିଲା ଦବ, ଅସୁବିଧା କଣ ଅଛି?
ଇଏ ଇଏ ଜୀବନ ସାରା କେବେ ମା ହେଇପାରିବନି।
ହଁ। ମାନେ?
ମୁଁ ତା ବ୍ଲଡ ନେଇ ଟେଷ୍ଟ କରିଛି, ଏ ଦେଖନ୍ତୁ ରିପୋର୍ଟ ଦେଖ।
ଓ, ପିଲାଟିଏ ପାଇଁ ସାଧନା ପ୍ରତି ତୋର ଦୁର୍ବଳତା ବଢିଯାଇଛି। ଅବେ ରାବଣେଶ୍ୱର, ଇଏ ତୋର ଅତୀତରେ କୋଟି କୋଟି ଟଙ୍କା ଲସ୍ କରିଛି, ସିଏ ତୋର ଏତେ ବଡ କ୍ଷତି କରିଛି, ତୁ ତାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ?
ଅତୀତ ବହୁତ ପଛରେ ପଡ଼ିଯାଇଛି ବାପା। ସାଧନା ତା ଭୁଲ ବୁଝି ସାରିଛି। ଆରେ, ଏତେ ମାଡ଼ ଗାଳି ଖାଇଛି, ଏ ଘରେ ପଡ଼ି ରହିଛି, ସେ ନିଶ୍ଚୟ ଜଣେ ଭଲ ମଣିଷ। ଆଉ ତା ପେଟରେ ଯୋଉ ପିଲାଟା ସୃଷ୍ଟି ହବ, ସେ ସେମିତି ଭଲ ମଣିଷ।
ବନ୍ଦ କର, ବନ୍ଦ କର ତୋର ସେ ଭାଷଣ। ତୋର ସେ ଭାଷଣ ଶୁଣିବା ପାଇଁ ମୋର ସମୟ ନାହିଁ। ସନ୍ତାନ ମୋହ ହୁଏତ ତୋତେ ମମତାର ବନ୍ଧନରେ ବାନ୍ଧି ଦେଇପାରେ, ହେଲେ ଆଦିତ୍ୟ ପାର୍ଜସୀର ପ୍ରତିଶୋଧ ଦରକାର। ଯିଏ ମୋର ଅତୀତରେ ଗ୍ରେଟ୍ ଲସ୍ କରିଛି, ମୁଁ ତାକୁ ଛାଡ଼ିବିନି କି ତା ପିଲାକୁ ବଞ୍ଚିବାକୁ ଦେବିନି। ମାରିଦେବି ତାକୁ।
ବାବା, ସେମିତି ହେଲେ ବାପ ପୁଅ ଭିତରେ ଯୁଦ୍ଧ ଆରମ୍ଭ ହବ।
ଝିଅ ପାଇଁ ବାପା ହଉଛନ୍ତି ଚଳନ୍ତି ଠାକୁର। ଇସ୍, ତମେ ସେମିତି କିଛି ଭୁଲ କରନି, ତାହେଲେ ତମକୁ ପାପ ଲାଗିବ।
ଶୁଣୁଛନ୍ତି ବାବା, ସାଧନା କଣ କହୁଛି ଶୁଣୁଛନ୍ତି? ତମ ଆଖିରେ ସେ ଶତ୍ରୁ ହେଇପାରେ, ହେଲେ ତା ଆଗରେ ତମେ ହେଉଛ ଚଳନ୍ତି ଠାକୁର।
ବନ୍ଦ କର, ବନ୍ଦ କର ତୋ ସେଇ ଇମୋସନାଲ କଥା। ତା କଥା ହୁଏତ ତତେ ବଦଳି ଦେଇପାରେ, ହେଲେ ଆଦିତ୍ୟ ପାର୍ଶ୍ୱର ପଥର ଉଦୟକୁ ନୁହେଁ। ଏ ରାବଣେଶ୍ୱର, ମୁଁ ତତେ ତିଆରି କରିଛି, ଏ ସୋସାଇଟିରେ ଏଷ୍ଟାବ୍ଲିଶ ଦେଇଛି, ସେଇଥିପାଇଁ ଭଲରେ କହୁଛି, ମୋ ସାମ୍ନାକୁ ଆସନା। ତା ନହେଲେ ତୋ ବାପା ଆଦିତ୍ୟ ପାର୍ଶ୍ୱ କଣ କରିପାରେ ସେଇଟା ତୁ ଭଲ ଭାବେ ଜାଣିଛୁ।
ଆଉ ତମେ ବି ଭଲ ଭାବେ ଜାଣିଛ ତମ ପୁଅ ରାବଣେଶ୍ୱର ରାଗିଲେ କଣ କରିପାରେ।
ମାନେ?
ଯୋଉଦିନ ମୁଁ ରାବଣ ପୋଷାକ ପିନ୍ଧେ, ସେଦିନ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟେ। ଆଉ ସେ ପୋଷାକ ତମେ ନିଜ ହାତରେ ମତେ ପିନ୍ଧେଇ ଦିଅ।
ଜାଣିଛୁ କାହିଁକି ମୁଁ ତତେ ରାବଣ ବେଶରେ ସଜେଇ ଦିଏ?
କାହିଁକି?
ମୁଁ ଚାହେଁ ତୁ ଭୁଲ ପରେ ଭୁଲ କର। ସେଇପାଇଁ ତ ପିଲାଦିନୁ ମୁଁ ତତେ କେବଳ ରାବଣର କାହାଣୀ କହି ଆସୁଥିଲି। ରାବଣର କାହାଣୀ ଶୁଣି ଶୁଣି ରାବଣର କନଫିଡେନ୍ସ ଉପରେ ତୋର ଭରସା ଆସିଗଲା। ମୁଁ ତୋ ବାପା ନୁହେଁ କି ତୁ ମୋ ପୁଅ ନୁହେଁ।
ଦେଖିଲୁ?
ଶୁଣ।
ନାଟକ ସିନ୍ ଚେଞ୍ଜ
ତୋ ବାପା ମା ଥିଲେ ଖୁବ ଧର୍ମ ଥିଲା, ଦୟା ଥିଲା, ଭଲ ପାଇବା ବି ଥିଲା। ଯୋଉମାନେ ତାଙ୍କ ପାଖକୁ ଆସୁଥିଲେ, ସେ କାହାରିକି ଖାଲି ହାତରେ ଫେରଉନଥିଲେ। ତମର ଥିଲା ଅଚଳ ଅଚଳ ସମ୍ପତ୍ତି, ଯୋଉ ସମ୍ପତ୍ତି ଦେଖି ମୋର ଲୋଭ ହେଲା, ମୁଁ ଚୋରି କଲି। ଆଉ ଯୋଉଦିନ ଧରା ପଡ଼ିଲି, ତୋ ବାପା ମା ମତେ ବହୁତ ବାଡ଼େଇଲେ। ତୋ ବାପା ମାଠୁ ମାଡ଼ ଖାଇସାରିଲା ପରେ ମୋ ରାଗ ବଢିଗଲା, ମୋ ଛାତି ଭିତରେ ଜନ୍ମ ନେଲା ଗୋଟା ରାକ୍ଷସ। ମୁଁ ଭୁଲିଗଲି ମୁଁ ତମ ଘରର ଚାକର ବୋଲି, ମୁଁ ଭୁଲିଗଲି ମୁଁ ତମ ଘରର ଅଇଁଠା ଖାଇ ବଞ୍ଚିଛି ବୋଲି। ଦିନେ ଦିନେ ସୁଯୋଗ ଦେଖି ମୁଁ ତୋ ବାପା ମାକୁ ଖାଇବାରେ ବିଷ ଦେଇ ମାରିଦେଲି। ସେତେବେଳେ ହେଇଥିଲୁ ତୁ 3 ବର୍ଷର ପିଲା। ତତେ ବି ମାରି ଦେଇଥାନ୍ତି, ହେଲେ କିଛି ଲାଭ ହେଇନଥାନ୍ତା। ତମ ଘରର ସବୁ ସମ୍ପତ୍ତି ଚାଲି ଯାଇଥାନ୍ତା ସରକାରଙ୍କ ଖାତାକୁ। ସେଇଥିପାଇଁ ମୁଁ ତୋତେ ବଞ୍ଚେଇ ରଖିଥିଲି। ଆଉ ମୁଁ ଜାଣିଥିଲି ଭବିଷ୍ୟତରେ ତୁ ନିଶ୍ଚୟ ମୋ କାମରେ ଲାଗିବୁ। ହଁ ଶୁଣ, ଯୋଉଦିନ ତୁ ରିସର୍ଚ୍ଚ କରିବା ପାଇଁ ଆମେରିକା ଗଲୁ, ଗୋଟାଏ ସାଧା କାଗଜରେ ମୁଁ ତୋ ପାଖରୁ ଦସ୍ତଖତ କରି ରଖିଥିଲି। ତାପରେ ତମ ଘରର ସବୁ ସମ୍ପତ୍ତି ଆସିଗଲା ମୋ ନାଁକୁ।
ଆଦିତ୍ୟ ପାଚୋସି, ମୋ ବାପା ମାଙ୍କୁ ମାରି ମୋ ବାପା ହେଇଯାଇଛୁ।
ଆରେ ରାଗୁଛୁ କାହିଁକି? କାହିଁକି ରାଗୁଛୁ? ଧୈର୍ଯ୍ୟର ସହ ତୋର ଅତୀତ 36 ବର୍ଷର କାହାଣୀ ଶୁଣ, ଶୁଣ। ମୁଁ ଚାହିଁଲି ତୁ ଖରାପ କାମ କର, ସେଇଥିପାଇଁ ମୁଁ ତତେ ଆମେରିକା ପଠେଇଥିଲି ରିସର୍ଚ୍ଚ କରିବା ପାଇଁ। ଆଇଭିଏଫ୍ ଫର୍ମୁଲା ଝିଅମାନଙ୍କୁ ଗର୍ଭବତୀ କରି ସେମାନଙ୍କର ପେଟର ପିଲା 7 ମାସ ହେଇଗଲା ପରେ ତା ଦେହରୁ ପ୍ଲାଜମା ବାହାର କରି କେମିତି ହାଇ କ୍ୱାଲିଟିର ମେଡିସିନ ତିଆରି ହେବ, ତାରି ଉପରେ ରିସର୍ଚ୍ଚ କରିବା ପାଇଁ। ମୁଁ ଜାଣିଥିଲି ଇଲିଗାଲ କାମ ପାଇଁ ପୋଲିସ ତତେ ଦିନେ ନିଶ୍ଚୟ ଆରେଷ୍ଟ କରିବ। ହେଲେ ତୁ ଏତେ ବୁଦ୍ଧିମାନ ଯେ ପୋଲିସ, ପ୍ରଶାସନ, ସରକାର ସମସ୍ତଙ୍କୁ ତୁ ତୋ ପକେଟରେ ରଖିଦେଲୁ, ପକେଟରେ।
ଆଉ ସେସବୁ କଥାକୁ ମୁଁ ଜାଣିଥିଲି, କିନ୍ତୁ ତମକୁ କାହିଁ କହିଥାନ୍ତି ଜ୍ୱାଇଁ ବାବୁ? ଝିଅ ଧନ୍ଦା ପାଇଁ ତମେ ମତେ ମୋଟା ଅଙ୍କର ଟଙ୍କା ଦଉଥିଲ, ଆଉ ସେ କଥାକୁ ଲୁଚେଇ ରଖିବା ପାଇଁ ବଡ ବାବୁ ତମଠୁ ମତେ ଅଧିକା ଟଙ୍କା ଦଉଥିଲେ।
ବାପା, ମୁଁ ତମ ଝିଅଟି।
ହଁ।
ଏକଥା ତମେ ଜାଣିଥିଲ ନା?
ହଁ।
ମତେ କହିଲନି କାହିଁକି?
ହଁ, ତତେ କାହିଁ କହିଥାନ୍ତି? ଆଲୋ, ମୁଁ ତ ଚାହୁଁଥିଲି ତୁ ରାବଣେଶ୍ୱରକୁ ବାହାଇଯା।
ଆଉ ଅଛି କଣ ତା ପାଖରେ? ସବୁ କର।
ଏ ଆଜି ତୋ ବାପା କାର୍ଯ୍ୟ ସଫଳ ହେଇଛି।
କଣ ସଫଳ ହେଇଛି?
ଆଲୋ ମା, ତୁ ଡରୁଛୁ କାହିଁକି?
ମାଲୋ ନାହିଁ।
ତୁ ତ ଏବେ ରାବଣେଶ୍ୱର ସ୍ତ୍ରୀ ହେଇସାରିଲୁଣି।
ସବୁ କଥା ଶୁଣି ସାରିଲି ମାନେ ତୋ ଝିଅ ଏଠି ଗୋଟାଏ ମିନିଟ୍ ରହିପାରିବନି। ହଁ।
ମୁଁ କଣ ତମ ସହ ସଂସାର କରିବାକୁ ତମକୁ ବାହା ହେଇଥିଲି? ସବୁ ଥିଲା ମିଛ। କାହିଁକି ନା ମୋ ମନର ମଣିଷ ତମେ ନୁହଁ, ମୋ ମନର ମଣିଷ ରାଜ।
ସେ ଦି ଜଣଙ୍କ ଇଲିଗାଲ ରିଲେସନକୁ ମୁଁ ଜାଣିଥିଲି, ହେଲେ ନିଜ ଭିତରେ ରଖିଥିଲି, କାହିଁକି ନା ମୁଁ ଚାହୁଁଥିଲି ତୋ ବର୍ବାଦୀ।
ତମ ବାପ ଝିଅଙ୍କ ତା ପଛରେ ବିଚାର ହବ। ଏ ଆଦିତ୍ୟ ପାଚୁଛି, ସବୁ କଥା ଶୁଣି ସାରିଲି ମାନେ ଗୋଟାଏ ମିନିଟ୍ ଏଠି ରହିପାରିବୁନି। ଆଉଟ୍।
ମୋ ଲାଭରୁ ଆଉଟ ହେଇଯା।
କଣ କହିଲୁ? ଲ୍ୟାବ? ତୋ ଲ୍ୟାବ? ଆରେ, ତୋର କୋଉଠୁ କଣ ଆସିଲା ବେ? ଆଏ, ତୋ ଲ୍ୟାବ କୋଉଠୁ କଣ ଆସିଲା? ଏଠି ତୋର କିଛି ନାହିଁ, ଯାହା ଦେଖୁଛୁ ସବୁ ମୋର। ଚୁପଚାପ ଏଠୁ ବାହାର ଯା, ତା ନହେଲେ ଜୋତା ମାରି ତୋତେ ଏଠୁ ବାହାର କରିଦେବି।
ଭଲରେ ଛାଡ଼େ, ତା ନହେଲେ ହାଡ଼ ମାଂସ କାଟି ମାଟିରେ ମିଶେଇ ଦେବି।
ଆଉ ପାଦେ ଆଗକୁ ଆସିବୁ ତ ଛଅକୁ ଛଅ ଗୁଳି ମୁଁ ସାଧନା ମୁଣ୍ଡରେ ଚଢେଇ ଦେବି।
ଫୁଟେଇ ଦେବ ନା ଏଇ ଚକ୍ର ଆପଣ।
କଣ କରିବ?
ଫୁଟେଇ ଦବ।
ତୁ ବି ଆସି ହଲେଇଲୁଣି, ଯେତେବେଳେ ମାଗିଛୁ ଦେଇଛି। କଣ ଘଟଣା?
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର। ଆମର କେହି ନିଜର ନାହାନ୍ତି କି ଆମେ କାହାରି ନିଜର ନୁହଁ। ଯିଏ ଆମକୁ ଟଙ୍କା ଦେଲା, ଆମେ ତାର ଗୋଟା ପୁଣି ହେଇଗଲୁ।
ହଁ ଆଜ୍ଞା, ଆମେ ସବୁ ଗୋଟିଏ ଦଳର ଲୋକ।
ଟଙ୍କା ନଉ, କାମ କରୁ। ଏବଂ ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଏବେ ଜଣେ ରାସ୍ତା କଡ଼ର ସାମାନ୍ୟ ଭିକାରୀ। ତେଣୁ ଆପଣ ପାଖରେ କାମ କରିବୁ କାହିଁକି? ଆଜିଠାରୁ
ଏ, ଯା। ତା ପାକିସ୍ତାନ ପତାକା ପିନ୍ଧେଇ ଚାଲିଗଲା।
କେବଳ ତମ ଲ୍ୟାବ ଟଙ୍କା ପାଇଁ ମୁଁ ତମକୁ ବାହା ହେଇଥିଲି। ସେଦିନ ସାଧନା ଠିକ କହିଥିଲା, ହେଲେ ତମେ ତା କଥାକୁ ବିଶ୍ୱାସ କଲନି।
ଏବେ ଆପଣ ସବୁ ହରେଇ ବସୁଛନ୍ତି। ଲାବୋରେଟୋରୀ, ବିଜନେସ୍, ଟଙ୍କା, ଏବେ ଆପଣ ସବୁ ହରେଇ ବସୁଛନ୍ତି। ଏବେ ଆପଣ ପାକିସ୍ତାନ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଏ ରାଜ, ଏଇଟା ମୋ ଉପରୁ ହାତ ଉଠେଇଥିଲା।
ସାର୍।
ମତେ ମାରି ଦେଇଥାନ୍ତା।
କଣ କହୁଛ ସାର୍?
କୁକୁରଟା ପାଗଳ ହେଇଗଲେ ତାକୁ ଗୁଳି କରି ଦିଆଯାଏ, ନହେଲେ ବିଷ ଦେଇ ମାରି ଦିଆଯାଏ। ତା ନହେଲେ ସେ ତା ମାଲିକକୁ ଛାଡ଼ିବିନି ଏଇଟାକୁ।
ମାରିଦିଅନ୍ତୁ ସାର୍।
ଯୁଦ୍ଧ ହବ।
ମାରିଦେବି। ଯୁଦ୍ଧ କରିବ।
ଏ, ସାର୍। ଏ, ମାରିଦେଲ।
ସାର୍, ଏପର୍ଯ୍ୟନ୍ତ ଅସଲ ଆସାମୀଟା ବଞ୍ଚିଛି। ଅସଲ ଆସାମୀଟା ମରିନି। ତାକୁ ମାରିଦିଅନ୍ତୁ। ତାକୁ ମାରିବା ପାଇଁ ଯଦି ଆପଣଙ୍କ ହାତ ଯାଉନି, ତାହେଲେ ସେ ଛୁରୀଟା ମତେ ଦିଅନ୍ତୁ, ମୁଁ ତାକୁ ମାରିଦେବି। ସେ ଛୁରୀ ମତେ ଦିଅନ୍ତୁ ସାର୍।
ବାବା, ମତେ କୁହନ୍ତୁ, ମୁଁ ଡାଇରେକ୍ଟ ସୁଟ୍ କରିଦେବି।
ଏଇଟା ସେମିତି ମରିଗଲେ କଷ୍ଟ କଣ ଜାଣିପାରିବନି।
Okay sir.
ଏଇଟା ଅନେକ ଶିଶୁ ହତ୍ୟାର ଅଧିକାରୀ। ଏଇଟା କଷ୍ଟ ପାଇ ପାଇ ମରିବ। ଆଜି ଆ ପାଖରେ କିଛି ନାହିଁ, ବର୍ତ୍ତମାନ ସେ ଦାଣ୍ଡର ଭିକାରୀ। ଅନ୍ୟକୁ ହାତ ପାତି ବଞ୍ଚିବ, ପରର ଅଇଠା ଚାଟି ନିଜର ଭୋକ ମାରିବ। ତାପରେ ସେ ବୁଝିପାରିବ ଏ ଆଦିତ୍ୟ ବାର୍ଜସୀ ସହିତ ଟକ୍କର ଦେଲେ ରେଜଲ୍ଟଟା କଣ ଏ ରାଜ, ଆମ ଲ୍ୟାବର ଗ୍ୟାସଟାକୁ ଖୋଲିଦେ।
ପାଣି ଟିକେ ଦିଅ।
ଏ ଦିଟା ଆଜି ଅଣନିଶ୍ୱାସୀ ମରିଯାନ୍ତୁ।
ଆସ ସାର୍।
ଆରେ, ପାଣି ଟିକେ ଦିଅ ପ୍ଲିଜ, ହେଲ୍ପ ମି।